ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଅନେକତା ଭିତରେ ଏକତା ତଥା ଭିନ୍ନତା ମଧ୍ୟରେ ସ୍ୱତନ୍ତ୍ରତା, ଏହି ହେଉଛି ଆମ ଦେଶ ଭାରତ। ଦୀର୍ଘ 200 ବର୍ଷର ବିଦେଶୀ ଶାସନ ଦ୍ୱାରା ଚାପିତ, ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୋଇ ନିଜର ବୀରତ୍ୱ, ସାହସ ଏବଂ ଏକତା ବଳରେ ସ୍ୱାଧୀନତାର ସ୍ୱାଦ ଫେରାଇ ଆଣିଛନ୍ତି ଏହି ଭାରତ ମାଆର ସନ୍ତାନମାନେ। ବିଜୟର ଏହି କଣ୍ଟକିତ ପଥରେ ସଂଗ୍ରାମୀମାନଙ୍କ ହୃଦୟରେ ଆତ୍ମବିଶ୍ୱାସ, ଉତ୍ସାହ ଏବଂ ଦେଶପ୍ରେମ ଜାଗ୍ରତ କରିବା ଲାଗି ଅନେକ ଭାରତୀୟ କବି ଓ ଲେଖକ ରଚି ଯାଇଛନ୍ତି ନିଜର ଉତ୍କୃଷ୍ଟ ରଚନା। ସେହି କାଳଜୟୀ ରଚନାଗୁଡ଼ିକ ମଧ୍ୟରେ କେତେକ ବର୍ତ୍ତମାନ ଆମ ଦେଶର ପ୍ରମୁଖ ସଙ୍ଗୀତର ମଧ୍ୟ ମାନ୍ୟତା ପ୍ରାପ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିପରି ଦୁଇଟି ସଙ୍ଗୀତ ବିଷୟରେ, ଯାହା ଆମ ଦେଶର ରାଷ୍ଟ୍ରୀୟ ମାନ୍ୟତା ପାଇ ସଭିଙ୍କ ନିକଟରେ ଗ୍ରହଣୀୟ ହୋଇଥିଲେ ମଧ୍ୟ ନିଜର ପରିଚୟକୁ ନେଇ ଦେଶବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଅଛି। ତେବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ବର୍ତ୍ତମାନ ସମୟରେ ଭାରତରେ ଦୁଇଟି ଶବ୍ଦାବଳୀ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥାଏ। ପ୍ରଥମଟି ହେଉଛି ରାଷ୍ଟ୍ରଗାନ ବା ନ୍ୟାସନାଲ୍ ଆନ୍ଥେମ୍ ଏବଂ ଅନ୍ୟଟି ହେଉଛି ରାଷ୍ଟ୍ରଗୀତ ବା ନ୍ୟାସନାଲ୍ ସଙ୍ଗ, ଯାହା ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାରେ ଅନେକ ଲୋକଙ୍କ ମନରେ ଶଙ୍କା ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ରାଷ୍ଟ୍ରଗାନ ହେଉଛି ଜନଗଣମନ, ଯାହା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଅଛି ଏବଂ ରାଷ୍ଟ୍ରଗୀତ ହେଉଛି ବନ୍ଦେ ମାତରମ୍, ଯାହା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲେଖାଯାଇଥିଲା। ରାଷ୍ଟ୍ରଗାନ ଜନଗଣମନ ମୂଳତଃ 1911 ମସିହାରେ ବଙ୍ଗଳା ଭାଷାରେ ରଚନା କରାଯାଇଥିଲା। ଏହାର ହିନ୍ଦୀ ସଂସ୍କରଣକୁ ଭାରତୀୟ ସମ୍ବିଧାନ ସଭା ଦ୍ୱାରା 24 ଜାନୁଆରୀ 1950ରେ ରାଷ୍ଟ୍ରଗାନ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଜନଗଣମନ ପ୍ରଥମେ 27 ଡିସେମ୍ବର 1911ରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କୋଲକାତା ଅଧିବେଶନରେ ଗାନ କରାଯାଇଥିଲା। ଏହି ଗୀତର ପ୍ରକାଶନ ଭାରତ ବିଧାତା ଶୀର୍ଷକ ଭାବେ ସର୍ବପ୍ରଥମେ ତତ୍ତ୍ୱବୋଧିନୀ ନାମକ ପତ୍ରିକାରେ ଜାନୁଆରୀ 1912ରେ କରାଯାଇଥିଲା। 1919 ମସିହାରେ ଜନଗଣମନକୁ ମର୍ଣ୍ଣିଂ ସଙ୍ଗ ଅଫ୍ ଇଣ୍ଡିଆ ଶୀର୍ଷକରେ ଇଂରାଜୀ ଭାଷାରେ ଅନୁବାଦ କରାଯାଇଥିଲା। ରାଷ୍ଟ୍ରଗାନରେ କେବଳ ସେହି ରାଜ୍ୟଗୁଡ଼ିକୁ ବର୍ଣ୍ଣନା କରାଯାଇଥିଲା, ଯେଉଁଗୁଡ଼ିକ ସେ ସମୟରେ ବ୍ରିଟିଶ ଶାସନ ଅଧୀନରେ ରହିଥିଲା, ଯଥା ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା ଆଦି। କିନ୍ତୁ ପର୍ତ୍ତୁଗାଲ ଅଧୀନରେ ଥିବା ତତ୍କାଳୀନ ରାଜ୍ୟ ଅର୍ଥାତ୍ ପ୍ରାନ୍ତୀୟ ରାଜ୍ୟଗୁଡ଼ିକୁ ଉଲ୍ଲେଖ କରାଯାଇନଥିଲା। ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର 1911 ମସିହାରେ ଏକ କବିତା ରଚନା କରିଥିଲେ, ଯାହା ପାଞ୍ଚ ପଦ ବିଶିଷ୍ଟ ଥିଲା। ଉକ୍ତ କବିତାଟିର ପ୍ରଥମ ପଦକୁ ହିଁ ରାଷ୍ଟ୍ରଗାନ ରୂପେ ଗ୍ରହଣ କରାଯାଇଥିଲା। ମୂଳତଃ ବଙ୍ଗାଳୀ ଭାଷାରେ ରଚିତ ଏହି ଜନଗଣମନ ସଙ୍ଗୀତରେ ସଂସ୍କୃତ ଶବ୍ଦର ଅଧିକତା ରହିଅଛି ଏବଂ ଏହାକୁ କେବଳ ସଂଜ୍ଞା ଶବ୍ଦଗୁଡ଼ିକର ପ୍ରୟୋଗରେ ରଚନା କରାଯାଇଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଗୀତକୁ କ୍ୟାପ୍ଟେନ୍ ଅବିଦ ଅଲିଙ୍କ ଦ୍ୱାରା ହିନ୍ଦୀ ତଥା ଉର୍ଦ୍ଦୁ ଭାଷାରେ ଅନୁବାଦ କରାଇଥିଲେ। ରାଷ୍ଟ୍ରଗାନ ଜନଗଣମନର ସମ୍ପୂର୍ଣ୍ଣ ସଂସ୍କରଣକୁ ଗାଇବା ନିମନ୍ତେ 52 ସେକେଣ୍ଡ ସମୟ ଲାଗିଥାଏ। ରାଷ୍ଟ୍ରଗାନର ପଦ ଏବଂ ସ୍ୱର ସ୍ୱୟଂ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶର ମଦନାପଲ୍ଲୀଠାରେ ପ୍ରସ୍ତୁତ କରାଯାଇଥିଲା। ଆଜି ମଧ୍ୟ ତାଙ୍କ ଦ୍ୱାରା ପ୍ରସ୍ତୁତ ସେହି ଧୁନ୍ର ପ୍ରୟୋଗ କରାଯାଉଅଛି। ଭାରତ ସରକାରଙ୍କ ଅନୁଦେଶ କ୍ରମେ ଚଳଚ୍ଚିତ୍ରର ପ୍ରଦର୍ଶନ ତଥା ଚଳଚ୍ଚିତ୍ରର କୌଣସି ଅଂଶରେ ରାଷ୍ଟ୍ରଗାନ ବାଜିଲେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଚଳଚ୍ଚିତ୍ରରେ ରାଷ୍ଟ୍ରଗାନ ବୋଲିବା ଏବଂ ବଜାଇବାର ନିଷେଧାଦେଶ ଜାରି କରିଛନ୍ତି। ତେଣୁ ରାଷ୍ଟ୍ରଗାନର ସମ୍ମାନ ପାଇଁ ସିନେମା ହଲରେ ଚଳଚ୍ଚିତ୍ରର ଆରମ୍ଭ ପୂର୍ବରୁ ରାଷ୍ଟ୍ରଗାନ ବୋଲାଯାଇ ଲୋକମାନଙ୍କୁ ଛିଡ଼ା କରାଯାଇଥାଏ। କେବେ କେବେ ତର୍କ ଉଠିଥାଏ କି ରବୀନ୍ଦ୍ରନାଥ ଟାଗୋର ଏହି ଗୀତକୁ ଇଂରେଜ ଜର୍ଜ ପଞ୍ଚମଙ୍କର ପ୍ରଶଂସା ନିମନ୍ତେ ରଚନା କରିଥିଲେ। କିନ୍ତୁ ରବୀନ୍ଦ୍ରନାଥ ଟାଗୋର 1939 ମସିହାରେ ଏକ ପତ୍ର ମାଧ୍ୟମରେ ଏହି ସଂଶୟକୁ ଖାରଜ କରିଦେଇଥିଲେ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ଗୀତକୁ ଭାରତର ରାଷ୍ଟ୍ରଗୀତ ଭାବେ ଗ୍ରହଣ କରାଯାଏ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 7 ନଭେମ୍ବର 1876ରେ ବଙ୍ଗାଳର କାନ୍ତଲାପାଡ଼ା ନାମକ ଏକ ଗ୍ରାମରେ ଏହି ରାଷ୍ଟ୍ରଗୀତର ରଚନା କରିଥିଲେ। ବନ୍ଦେ ମାତରମ୍ ଗୀତର ପ୍ରଥମ ଦୁଇ ପଦ ସଂସ୍କୃତରେ ତଥା ବାକି ପଦ ବଙ୍ଗଳା ଭାଷାରେ ରଚନା କରାଯାଇଅଛି। ସର୍ବପ୍ରଥମେ ଏହି ଗୀତକୁ ଜାତୀୟ କଂଗ୍ରେସର କୋଲକାତା ଅଧିବେଶନରେ ଗାନ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ଗୀତ ଆନନ୍ଦ ମଠ ନାମକ ପୁସ୍ତକରେ ମଧ୍ୟ ସ୍ଥାନ ପାଇଥିଲା। ପ୍ରଥମ ଥର ଅରବିନ୍ଦ ଘୋଷ ଏହି ଗୀତର ଇଂରାଜୀ ଏବଂ ଆରିଫ ମହମ୍ମଦ ଖାନ ଏହି ଗୀତର ଉର୍ଦ୍ଦୁ ଅନୁବାଦ କରିଥିଲେ। ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରଗାନ ଗାଇବା ନିମନ୍ତେ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ରାଷ୍ଟ୍ରଗାନ ଗାଇବା ତଥା ବାଜୁଥିବା ସମୟରେ ସମସ୍ତ ଲୋକ ଶାନ୍ତିପୂର୍ବକ ଦକ୍ଷ ସ୍ଥିତିରେ ଛିଡ଼ା ହୋଇ ରହିବା ରାଷ୍ଟ୍ରଗାନ ପ୍ରତି ସମ୍ମାନର ପ୍ରତୀକ ହୋଇଥାଏ। ରାଷ୍ଟ୍ରଗାନର ନିୟମକୁ ପାଳନ ନ କରିବା ତଥା ରାଷ୍ଟ୍ରଗାନର ଅପମାନ କରିବା ଅପରାଧ ଅଟେ ଏବଂ Prevention of Insult to National Honour Act 1971ର ଧାରା 3 ଅନୁସାରେ ରାଷ୍ଟ୍ରଗାନର ଅପମାନ କରୁଥିବା ବ୍ୟକ୍ତି ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିୟମ ମଧ୍ୟ ରହିଅଛି।
ବନ୍ଦେ ମାତରମର ସ୍ଥାନ ରାଷ୍ଟ୍ରୀୟ ଗାନ ଜନଗଣମନ ସହିତ ସମତୁଲ୍ୟ ଅଟେ। ଏହି ଗୀତ ସ୍ୱତନ୍ତ୍ରତା ଲଢ଼େଇରେ ଲୋକମାନଙ୍କ ନିମନ୍ତେ ପ୍ରେରଣାର ଉତ୍ସ ହେଉଥିଲା। ଭାରତର ସମ୍ବିଧାନ ସଭା ଦ୍ୱାରା 24 ଜାନୁଆରୀ 1950ରେ ଏହାର ପ୍ରଥମ ଦୁଇ ପଦକୁ ରାଷ୍ଟ୍ରୀୟ ଗୀତର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ସ୍ୱତନ୍ତ୍ରତା ପୂର୍ବରୁ ମଧ୍ୟ ଡିସେମ୍ବର 1905ରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ଗୀତକୁ ରାଷ୍ଟ୍ରୀୟ ଗୀତର ସ୍ୱୀକୃତି ପ୍ରଦାନ କରାଯାଇସାରିଥିଲା। 1896 ମସିହାରେ କୋଲକାତା କଂଗ୍ରେସ ଅଧିବେଶନରେ ରବୀନ୍ଦ୍ରନାଥ ଟାଗୋର ପ୍ରଥମ ଥର ପାଇଁ ବନ୍ଦେ ମାତରମକୁ ବଙ୍ଗାଳୀ ଶୈଳୀରେ ଲୟ ସହିତ ଗାନ କରିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଇଥାଏ ଯେ ଯେବେ 1870-80 ଦଶକରେ ବ୍ରିଟିଶ ଶାସକଙ୍କ ଦ୍ୱାରା ସରକାରୀ ସମାରୋହରେ ଗଡ୍ ସେଭ୍ the queen ଗୀତ ଗାଇବା ଅନିବାର୍ଯ୍ୟ କରିଥିଲେ, ସେହି ସମୟରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ବିକଳ୍ପ ରୂପେ ବନ୍ଦେ ମାତରମ୍ ଗୀତର ପ୍ରଥମ ଦୁଇ ପଦର ରଚନା 7 ନଭେମ୍ବର 1876ରେ କରିଥିଲେ। ପରେ ବଙ୍କିମଚନ୍ଦ୍ର ଚାଟାର୍ଜୀ 1882 ମସିହାରେ ଯେତେବେଳେ ଆନନ୍ଦ ମଠ ନାମକ ବଙ୍ଗଳା ଉପନ୍ୟାସ ରଚନା କରିଥିଲେ, ସେତେବେଳେ ଏହି ଗୀତକୁ ମଧ୍ୟ ସେହି ଉପନ୍ୟାସରେ ସାମିଲ କରିଥିଲେ ଏବଂ ସେଥିରେ ଆଉ କିଛି ପଦ ମଧ୍ୟ ଯୋଗ କରିଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କ ପରେ 1901 ମସିହାରେ କୋଲକାତାରେ ଅନୁଷ୍ଠିତ ଅନ୍ୟ ଏକ ଅଧିବେଶନରେ ଶ୍ରୀ ଚରଣ ଦାସ ଏହି ଗୀତକୁ ପୁନଃ ଗାନ କରିଥିଲେ। ପରେ 1905 ମସିହାରେ ବନାରସ ଅଧିବେଶନରେ ସରଳା ଦେବୀ ଏହି ଗୀତର ସ୍ୱର ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ତଳେ କମେଣ୍ଟ କରି କୁହନ୍ତୁ, ଆପଣ ଏହା ପୂର୍ବରୁ ରାଷ୍ଟ୍ରୀୟ ଗାନ ଏବଂ ରାଷ୍ଟ୍ରୀୟ ଗୀତ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିଥିଲେ କି ନାହିଁ? ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thanks for watching.